ବହୁଚର୍ଚ୍ଚିତ ପୁନେ କେତନ ଅଗ୍ରୱାଲ ମୃତ୍ୟୁ ଘଟଣା। ଲୋହାଗଡ଼ରେ ଅଭିଯୁକ୍ତ ଚେତନ ଚୌଧୁରୀ। କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବାକୁ ଚେତନକୁ ଲୋହାଗଡ଼କୁ ଆଣିଛି ପୁନେ ପୋଲିସ। ଅଭିଯୁକ୍ତ ଚେତନ ଚୌଧୁରୀର ଚାଲିବା ଶୈଳୀ ଏବଂ ଅପରାଧ ସ୍ଥଳର କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ତାକୁ ଲୋହଗଡ଼ ଦୁର୍ଗକୁ ଅଣାଯାଇଛି। ଅନ୍ୟତମ ଅଭିଯୁକ୍ତ ସିଆ ଗୋଏଲର କ୍ରାଇମ୍ ସିନ୍ ରିକ୍ରିଏସନ୍ ପୂର୍ବରୁ ଶେଷ ହୋଇସାରିଛି। ବର୍ତ୍ତମାନ ପୋଲିସ ଏହି ମାମଲାରେ ସଠିକ୍ ପ୍ରମାଣ ଏକାଠି କରିବା ପାଇଁ ଅତ୍ୟାଧୁନିକ ଫୋରେନ୍ସିକ୍ ଏଆଇ ପ୍ରଯୁକ୍ତିବିଦ୍ୟାର ସହାୟତା ନେଉଛି। ଏଆଇ ଗେଟ୍ ଆନାଲିସିସ୍ ମାଧ୍ୟମରେ ଅଭିଯୁକ୍ତ ଚେତନର ଶରୀରର ଗଠନ, ଚାଲିବା ଶୈଳୀ ଏବଂ ପାଦର ପରିମାପକୁ ଅନୁଧ୍ୟାନ କରାଯାଉଛି। ଏହାକୁ ଘଟଣା ଦିନ ଦୁର୍ଗ ଗେଟ୍ ନିକଟରେ ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ସନ୍ଦିଗ୍ଧ ବ୍ୟକ୍ତିଙ୍କ ଗତିବିଧି ସହିତ ମିଳାଯିବ। ହତ୍ୟାକାଣ୍ଡ ଦିନ ନିଜ ପରିଚୟ ଲୁଚାଇବା ପାଇଁ ଚେତନ ପ୍ରବଳ ଗରମ ସତ୍ତ୍ୱେ ଏକ ମୋଟା ହୁଡ଼ି ପିନ୍ଧିଥିଲା। ପୁନର୍ନିର୍ମାଣ ସମୟରେ ତାକୁ ସମାନ ପୋଷାକ ପିନ୍ଧାଇ ସେହି ରାସ୍ତାରେ ଚଲାଯାଇ ଭିଡ଼ିଓ ରେକର୍ଡିଂ କରାଯାଉଛି, ଯାହାଦ୍ୱାରା ଘଟଣାସ୍ଥଳରେ ତାର ଉପସ୍ଥିତି ଗାଣିତିକ ଭାବରେ ପ୍ରମାଣିତ ହୋଇପାରିବ। ଅନ୍ୟତମ ଅଭିଯୁକ୍ତ ସିଆ ଗୋଏଲକୁ ନେଇ କରାଯାଇଥିବା କ୍ରାଇମ୍ ସିନ୍ ରିକ୍ରିଏସନ୍, 400 ଫୁଟ ଗଭୀର ଖାଇକୁ ଏକ ମାନବ ଆକୃତିର ପୁତଳା ଫିଙ୍ଗାଯାଇଥିଲା। ଚେତନର ବୟାନ ମଧ୍ୟରେ ଥିବା ସତ୍ୟତାକୁ ଏହି ପ୍ରକ୍ରିୟା ଦ୍ୱାରା ପରଖାଯାଉଛି। 25 ବର୍ଷ ପୁନେର ଜଣେ ବ୍ୟବସାୟୀ କେତନ ଅଗ୍ରୱାଲଙ୍କର ଜୁନ୍ 18 ତାରିଖରେ ଲୋହଗଡ଼ ଦୁର୍ଗରୁ ବିଞ୍ଚୁକାଟା ପାହାଡ଼ରୁ ଖସି ମୃତ୍ୟୁ ହୋଇଥିଲା। କେତନ ଜଣେ ଅଭିଜ୍ଞ ଟ୍ରାକର ହୋଇଥିବାରୁ ଏହା ଦୁର୍ଘଟଣା ନୁହେଁ ବରଂ ହତ୍ୟା ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ। ତଦନ୍ତରୁ ଜଣାପଡ଼ିଛି, କେତନଙ୍କ ଫିଆନ୍ସି ସିଆ ଗୋଏଲ ଏବଂ ତାର ପ୍ରେମିକ ଚେତନ ଚୌଧୁରୀ ଏକ ସ୍ଥାନୀୟ କାଫେରେ ହତ୍ୟାର ଯୋଜନା କରିଥିଲେ। ଦୁର୍ଗ ଉପରକୁ ଚଢ଼ିବା ସମୟରେ ସିଆ ନିଜ ଜୋତା ଫିତା ବାନ୍ଧିବା ବାହାନାରେ ବସି ପଡ଼ିଥିଲେ, ଯାହା ଚେତନଙ୍କ ପାଇଁ ଏକ ସଂକେତ ଥିଲା। କେତନ ପଛକୁ ବୁଲିବା ମାତ୍ରେ ଚେତନ ତାଙ୍କୁ ଖାଇ ଭିତରକୁ ଠେଲି ଦେଇଥିଲା। ଲୋକେସନ୍ ଟ୍ରାକିଂରୁ ବଞ୍ଚିବା ପାଇଁ ଚେତନ ନିଜ ମୋବାଇଲ ଫୋନ୍ ଛାଡ଼ି ଆସିଥିଲା। ପ୍ରାୟ 640 ମିନିଟ୍ ପର୍ଯ୍ୟନ୍ତ ଅଫଲାଇନ୍ ରହିଥିଲା। ଟୋଲ୍ ପ୍ଲାଜା କ୍ୟାମେରାରୁ ବର୍ତ୍ତିବା ପାଇଁ ସ୍କୁଟରରେ 90 କିଲୋମିଟର ଯାତ୍ରା କରିଥିଲା।
7 दिन की पुलिस रिमांड के बाद में प्रोड्यूस किया गया था। अब 7 दिन की पुलिस कस्टडी मिलने के बाद it is the duty of the investigating officer to convince the court कि उनकी इन्वेस्टिगेशन में क्या क्या प्रोग्रेस हुआ है और आगे अगर उनको और पुलिस कस्टडी चाहिए तो क्या रीजंस है जिसकी वजह से उन्हें पुलिस कस्टडी दी जाए। पुलिस कस्टडी थोड़ा सा एक इंटेंसिव इन्वेस्टिगेशन टाइप का पार्ट होता है, इसीलिए reasons have to be laid down very clearly। 18 reasons कुल बताए गए थे और इन्वेस्टिगेटिंग ऑफिसर ने 7 दिन की एडिशनल पुलिस कस्टडी की मांग की। उसमें से हमारा argument on behalf of Chetan यही था कि स्पेसिफिकली चेतन से रिलेटेड कि उसकी क्या तफ्तीश करनी है, उसकी क्या इन्वेस्टिगेशन करनी है, इसके बारे में पूरा का पूरा रिमांड रिपोर्ट वो साइलेंट एक्सेप्ट दो पॉइंट्स के लिए। एक पॉइंट था कि उनका कोई एक क्लोथिंग का आइटम रिकवर करना है और दूसरा था कि उनका एक गेट एनालिसिस करना है। अब क्लोथिंग आइटम के ऊपर हमने ये आर्ग्यूमेंट किया था कि जो रीजंस दिए गए हैं, those are not sufficient to demand 7 days police custody। Already आपको 7 दिन की मिल चुकी है। दूसरी बात, स्पेसिफिकली अगर आप ये कहेंगे कि उनके मोबाइल फोन रिकॉर्ड्स या किसी और रिकॉर्ड्स को आपको डिटेल्ड एनालिसिस करना है तो उसके लिए कस्टडी की जरूरत नहीं होती है, ये एमसीआर से भी किया जा सकता है।